ଓହୋ।
ଓଡ଼ିଶା ଭିତରେ କୋଉଠି ମିଲ୍ ନଥିବ 100 ଟଙ୍କାରେ ମଟନ।
ମାନେ 100 ଟଙ୍କାରେ ମଟନ୍। ଦେଖନ୍ତୁ, ଭେଜ୍ ମିଲ୍ ଆଜ୍ଞା 50 ଟଙ୍କା, ମଟନ୍ ମିଲ୍ 100 ଟଙ୍କା ଆଉ ଚିକେନ୍ ମିଲ୍ 50 ଟଙ୍କା ପ୍ରାଇସ୍ ଆଜ୍ଞା। ଆମର ଏଠି ପ୍ଲାଷ୍ଟିକ୍ ଚେୟାର ଟେବୁଲ୍ ନାହିଁ, ଏଇ ପଟାରେ ହିଁ ଆମର ଏ ହୋଟେଲଟା ହେଇଛି। ପୁରା କାଠ ପଡ଼ିଛି ଆଉ କାଠ ପଡ଼ିକି ଆଜ୍ଞା। ମୁଁ ଆଜି ପଳେଇ ଆସିଛି ପୁରା କେଉଁଝର ବର୍ଡ଼ର ଆଜ୍ଞା। ଆଉ କେଉଁଝର ଆଉ ଢେଙ୍କାନାଳ ବର୍ଡ଼ରରେ ମୁଁ ଏବେ ଅଛି। ଦେଖିପାରୁଥିବେ ଏଠି କେଉଁଝର, ଧନ୍ୟବାଦ କେଉଁଝର, କାଠବାଡ଼ି ବିରାଜନ। ଏଠି କେଉଁଝର ବର୍ଡ଼ରଟା ଆଜ୍ଞା। ଏଇଠୁ ଡେଇଁଲେ ଆକ୍ଚୁଆଲି ଢେଙ୍କାନାଳ ବନଖଣ୍ଡ। ଏଇଟା ପୋଷ୍ଟରଟା ମାରା ହେଇଛି। ଆଉ ବଢ଼ିଆ ଗୋଟେ ଜଙ୍ଗଲୀ ଢାବା ଆଜ୍ଞା ଅଛି, ପୁରା ଅଲଗା ପ୍ରକାର। ଆପଣ ଭାବୁଥିବେ ନା ମଟନ୍ 300 ଟଙ୍କା, 200 ଟଙ୍କା ଆପଣ ଖାଉଥିବେ। ଆଜ୍ଞା, ମୁଁ 100 ଟଙ୍କାରେ ଆଗେ ଆଜି ଆପଣଙ୍କୁ ମଟନ୍ ଦେଖେଇବି କେମିତି କେଉଁଠି ବିକ୍ରି ହେଉଛି 100 ଟଙ୍କାରେ ଆଜ୍ଞା। 100 ଟଙ୍କାରେ ମଟନ୍ ଆଉ 150 ଟଙ୍କାରେ ଆଜ୍ଞା ଦେଶୀ ଜଙ୍ଗଲୀ, ପୁରା କେଉଁଝରିଆ ଦେଶୀ ଜଙ୍ଗଲୀ କୁକୁଡ଼ା ମୁଁ ଆପଣଙ୍କୁ ଖୁଆଇବି। ଆଉ ଚାଲନ୍ତୁ, ବ୍ଲଗ୍ଟି ଡେରି ନକରି ଷ୍ଟାର୍ଟ କରିବା। ଆଉ ବହୁତ ଜାଗାରେ ଆପଣ ଖାଇଥିବେ ନା 200 ଟଙ୍କା, 300 ଟଙ୍କା ମଟନ୍, ଆଉ ସେଇ ମଟନ୍ ଆମର ଆଜ୍ଞା ଆଉ 100 ଟଙ୍କାରେ ଆଜ୍ଞା ଆମର ଆଜ୍ଞା ମଟନ୍ ଆଜି ଖାଇବା। ଫାଇନାଲି ସେଇ ଢାବାରେ ଆମେ ପହଞ୍ଚି ଯାଇଛେ। ଆଉ ସେଇଟା ଆକ୍ଚୁଆଲି ଆମର ଆମେ କେଉଁଝର ବର୍ଡ଼ର ହିଁ ଆମେ ଆସିଛୁ, ତେଲକୁଇ ଆଡ଼ୁ ଆମେ ଆସିଛୁ। ଆଉ ତେଲକୁଇ ଆଡ଼ୁ ଆସିଲେ ଆପଣଙ୍କୁ ସେଇ 20-25 କିଲୋମିଟର ଭଳିଆ ପଡ଼ିବ। ଆଉ ପଳାଶୁଣି ଜାଗା ନାଁଟା, ପଳାଶୁଣିର ପେଟ୍ରୋଲ ପମ୍ପ ପାଖରେ ହିଁ, ମାନେ ହାଫ୍ କିଲୋମିଟର ବି ହେବନି, ସେଇଠି ହିଁ ଆଜ୍ଞା ଢାବାଟା। ଦେଖନ୍ତୁ କେମିତି ଢାବାଟା ହେଇଛି ଆଜ୍ଞା, ପୁରା ଦେଶୀ ଢାବା ଆଜ୍ଞା, ପୁରା ମାନେ ପୁଆଳରେ ହିଁ ଆଜ୍ଞା କରାହେଇଛି। ଆଉ ଏଇଭଳିଆ ଢାବା ଆପଣ ପାଇବେନି। ଆଉ ଦେଖନ୍ତୁ, ଏଇପଟେ ହିଁ ଆପଣ ଆସିଲେ, ଢେଙ୍କାନାଳ ପଟେ ଆସିଲେ ଏପଟେ ପଳାଶୁଣି ସାଇଡ଼୍ରେ ହିଁ ବାଁ ସାଇଡ଼୍ରେ ପଡ଼ିବ। ଆଉ ତେଲକୁଇ ପଟେ ଆସିଲେ ଡାହାଣ ସାଇଡ଼୍ରେ ପଡ଼ିବ। ଆଉ ତେଲକୁଇ ପଟେ ଆସିଲେ ଡାହାଣ ସାଇଡ଼୍ରେ ପଡ଼ିବ। ଆଉ ଏଠି ଆପଣଙ୍କୁ ବହୁତ ଜିନିଷ, ସବୁ ଜିନିଷ ମିଳିଯିବ। ପୁରା ପୁଆଳରେ ଛାଉଣି ହେଇଛି ଆଜ୍ଞା। ଆଉ ପୁଆଳରେ ଛାଉଣି ହେଇକି ଦେଖନ୍ତୁ, ଏପଟ ସାଇଡ଼୍ ଆପଣଙ୍କୁ ମିଳିଯିବ। ଏଇଟା ପୁରା ବାହାରେ ହିଁ ବିକ୍ରି ହେଉଛି ନା? ଏଇଟା କ'ଣ ବ୍ରଏଲର କଷାଟା ନା? ଆଉ ଏଇଟା ସେଟ୍ଟା ଆଜ୍ଞା। ଦେଖନ୍ତୁ କେମିତି ପୁରା ଗ୍ରେଭି ହେଇଛି ଆଜ୍ଞା। ଦେଖନ୍ତୁ ପୁରା ଦେଖନ୍ତୁ ଗ୍ରେଭି କୋଉଭଳିଆ ହେଇଛି। ଆଉ ସେପଟ ସାଇଡ଼୍ ରହିଗଲା ଆମର ମିଲ୍ ନା, ମିଲ୍ ରହିଗଲା। ଆଉ ଚାଲନ୍ତୁ ସେପଟ ସାଇଡ଼୍ ଯିବା। ଆଉ ମୁଁ ଆପଣଙ୍କୁ ବୋର୍ଡ଼ଟା ଦେଖେଇ ଦେଉଛି କେତେ କ'ଣ ପୁରା ଶସ୍ତା ହୋଟେଲ ଆଜ୍ଞା, ପୁରା ମାନେ କମ୍ ଦାମରେ ହିଁ ଆପଣ ଆସିକି ଏଠି ଖାଇପାରିବେ। ଦେଖନ୍ତୁ, ଭେଜ୍ ମିଲ୍ ଆଜ୍ଞା 50 ଟଙ୍କା, ମଟନ୍ ମିଲ୍ 100 ଟଙ୍କା, ଆଉ ଚିକେନ୍ ମିଲ୍ 50 ଟଙ୍କା, ଆଉ ଫିସ୍ ମିଲ୍ 50 ଟଙ୍କା, ଆଉ ଦେଶୀ ଚିକେନ୍ ମିଲ୍ଟା 150 ଟଙ୍କା। ଆଉ ଦେଖନ୍ତୁ, ଏଇଟା ଭିତରୁ ମୁଁ ଏଣ୍ଟ୍ରି କଲି। ଆଉ ଭାଇଙ୍କ ଏଇଟା ହୋଟେଲ, ଆଉ ଦୁଇ ଭାଇ ମିଶିକି କରିଛନ୍ତି ନା? ଦୁଇ ଭାଇ ମିଶିକି କରିଛନ୍ତି। ଆଉ ଏଠି ଆପଣଙ୍କ କ'ଣ ପଳେଇ ଆସିଲା? ଭାତ। ଭାତ ଆଜ୍ଞା, ଦେଶୀ ଭାତ, ପୁରା ଉଷୁନା ଭାତ ନା? କୋଉ ଭାତ? ହଁ, କୃଷ୍ଣା ଚାଉଳ ନା? ଆଉ ଏଇଟା କ'ଣ? ଡାଲି ଆଜ୍ଞା ଦେଖନ୍ତୁ। ଆଉ ଖଟା ଏଠି ଗଲା, ଆଉ ଲୁଣ ଲଙ୍କା। ଆଉ ଏଇଟା ଆଜ୍ଞା ଆମ୍ବ ଛେଚାଟା ଭାଇ, ଆଉ କେଉଁ ହୋଟେଲ ବାଲା ଏମିତି ଆମ୍ବ ଛେଚା ଦେଇପାରିବେ ଆଜ୍ଞା? ଦେଖନ୍ତୁ ଆମ୍ବ ଛେଚାଟା କେମିତି ହେଇଛି ଆଜ୍ଞା। ଏଇଟା ପୁରା ଦେଶୀ ଆମ୍ବର ଛେଚାଟା ହେଇଛି ନା ଭାଇ? ଦେଶୀ ଆମ୍ବ ଛେଚା ଦେଖନ୍ତୁ ପୁରା କେମିତି ହେଇଛି। ଆଉ ଏଇଟା କ'ଣ ଚିକେନଟା ସରିଗଲାଣି ବୋଧେ, ଶେଷ ହେଇଗଲାଣି। ଆଉ ଏଇଟା ମାଛଟା ଦେଖନ୍ତୁ। ମାଛ କେତେ ପିସ୍ ଆସୁଛି ଆପଣଙ୍କର? କେତେ ପିସ୍ ଆସୁଛି 50 ଟଙ୍କାରେ?
ଗୋଟେ ପିସ୍।
ଗୋଟେ ପିସ୍ ନା? ଆଉ ମାଛ ସରିଗଲାଣି ଆକ୍ଚୁଆଲି।
ମାଛ ଅଛି ନା?
ଓହୋ, ଏପଟେ ମାନେ ଝୋଳଟା ଦେଉଛନ୍ତି, ତାପରେ ଭଜା ମାଛଟା ଦେଉଛନ୍ତି ନା? ଆଉ ଏତେ ଶସ୍ତାରେ ଆପଣ କେମିତି ବିକ୍ରି କରୁଛନ୍ତି?
ଅଧିକା ଲାଭ।
ମାନେ ସବୁ ରେଟ୍ ବଢ଼ିଗଲା, ଆପଣ ଏତେ ଶସ୍ତାରେ ବିକ୍ରି କରୁଛନ୍ତି।
ବି ଲାଭ ଅଛି।
ବଢ଼ିଲେ ବି ଲାଭ ଅଛି ଆପଣଙ୍କର।
ସେଲିଂ ହବ ଏତେ ଲାଭ।
ଓହୋ, ଆପଣ ମଟନଟା କୁଆଡ଼େ ଗଲା? ଓହୋ, ମଟନଟା ନା ଏଇଟା ଆଜ୍ଞା। ଦେଖନ୍ତୁ, ଦେଶୀ ମଟନ ଆଜ୍ଞା, ଦେଖନ୍ତୁ କେମିତି ହେଇଛି ଆଜ୍ଞା ମଟନ। ଆଉ 100 ଟଙ୍କାରେ ଭାଇ ମଟନ ଦେଉଛନ୍ତି, ଏଇଟା ମୋତେ ଖୁସି ଲାଗୁଛି। ଆମର କେଉଁଝର ଆଡ଼େ ଏତେ ମାନେ 100 ଟଙ୍କାରେ କିଏ ମଟନ ଦେଉନାହାନ୍ତି, 200 ଟଙ୍କାରୁ ଅଧିକ ମଟନ ନେଉଛନ୍ତି। ପୁରା ଅରିଜିନାଲ ମଟନ ଆଜ୍ଞା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ। ପୁରା ଅରିଜିନାଲ ମଟନ ଆଜ୍ଞା, ଦେଖନ୍ତୁ ପୁରା କେମିତି ହେଇଛି। ଆଉ ଆମକୁ ମଟନ ମିଲ୍ ଗୋଟେ ମଟନ ଦେଇଦେବେ। ଆଉ କ'ଣ ଅଛି? ଆଉ ସେଟ୍ ଦେଇଦେବେ, ଆଉ ଚିକେନ୍ କଷା ଟିକେ ଦେଇଦେବେ।
ଚିକେନ
ଶେଷ ହେଇଗଲା। କଷା ଅଛି ନା? କଷା ଅଛି, ଦେଇଦେବେ। ଆଉ ଦେଖନ୍ତୁ କେମିତି ହୋଟେଲଟା ହେଇଛି, ପୁରା କାଠ ପଡ଼ିଛି। ଆଉ କାଠ ପଡ଼ିକି ଭାଇ କାମାକ୍ଷାରୁ ଆସିକି ଏଇଠି ଖାଉଛନ୍ତି।
ଆଉ ଭାଇ, ଟେଷ୍ଟ କେମିତି ଲାଗେ ଏଠି?
ଟେଷ୍ଟ ବଢ଼ିଆ ଅଛି।
ବଢ଼ିଆ ଅଛି ନା?
ବହୁତ ଶସ୍ତା ବି।
ବହୁତ ଶସ୍ତା।
କ୍ୟାମେରାକୁ ନେଇ କୁହ।
ବହୁତ ଶସ୍ତା ଆପଣଙ୍କର।
ଶସ୍ତା ଅଛି।
ଓହୋ।
ଓଡ଼ିଶା ଭିତରେ କୋଉଠି ମିଲ୍ ନଥିବ, 100 ଟଙ୍କାରେ ମଟନ।
ମାନେ 100 ଟଙ୍କାରେ ମଟନ୍ ମିଲ୍ ଆପଣ ଏଇଠି ହିଁ ଖାଲି ଖାଇଛନ୍ତି ନା?
ନା, ଏଠି ଖାଇଛି।
ଓ, ସବୁବେଳେ ଖାଉଛନ୍ତି ନା?
ଓଡ଼ିଶା ସାରା ମୁଁ ବୁଲିଛି, ଓଡ଼ିଶା ବାହାରକୁ ଯାଇଛି, କୋଉଠି ମଟନ 100 ଟଙ୍କା ନାହିଁ।
100 ଟଙ୍କା ନାହିଁ ନା? ଆଉ ଟେଷ୍ଟ କେମିତି ଏଠି ତାର?
ଟେଷ୍ଟ ଅଛି ଭଲ।
ଭଲ ଟେଷ୍ଟ ନା?
ଆଉ ଟିକେ ଟେଷ୍ଟ ହୁଅନ୍ତା। 100 ଟଙ୍କା କୋଉଠି ଏତେ ଅଦା ରସୁଣ ଆସିବ ରେଟ୍? ତେଣୁ ଦୋକାନୀ କୋଉଠି ଦବ?
ଦେଖନ୍ତୁ ଆଜ୍ଞା, କେତେ ପିସ୍ ପଳେଇ ଆସୁଛି ଭାଇ?
ତିନି।
ତିନି ପିସ୍ ନା? ଆଉ ତିନି ପିସ୍ ତ ଅଧିକା ଭାଇ 100 ଟଙ୍କାରେ ନା?
ନା, ବହୁତ ଶସ୍ତା।
ବହୁତ ଶସ୍ତା। ଆଉ ଦେଖନ୍ତୁ, ଏମିତି ମାନେ ପଟାରେ ଏମିତି କରାହେଇଛି ଆଜ୍ଞା। ଆମର ଏଠି ପ୍ଲାଷ୍ଟିକ୍ ଚେୟାର ଟେବୁଲ୍ ନାହିଁ, ଏଇ ପଟାରେ ହିଁ ଆମର ଖାଇବା ଏଠି ଏମିତି ହୁଏ ଆଜ୍ଞା। ଦେଖନ୍ତୁ, ପୁରା ପବନ ଦେଉଛି ଆଜ୍ଞା। ପବନରେ ଦେଖନ୍ତୁ, ଭିଉଟା ଆପଣ ଚେକ୍ କରନ୍ତୁ। ପଛଆଡ଼େ ପୁରା ସୁଲସୁଲିଆ ପବନରେ ଭାଇମାନେ ବସିକି ଖାଉଛନ୍ତି। ଆଉ ଭାଇ, ପୁରା ମାନେ ଛାଉଣି ହୋଟେଲରେ ଆପଣ ଫିଲ୍ ପୁରା ନେଉଛନ୍ତି ନା? ହଁ, ପୁରା ଦେଶୀ ହୋଟେଲ ଆଉ ନା? ଆଉ ଶାନ୍ତି ଲାଗୁଛି ନା ନାଇଁ?
ବହୁତ ଶାନ୍ତି।
ଶାନ୍ତି ଲାଗୁଛି ନା? ହଉ ତାହେଲେ। ଆଉ ହଁ, ଧୋଇ ପଡ଼ିଆ, ହାତ ଧୋଇ ପଡ଼ିଆ। ଭାଇ, ଆମକୁ ଦେଇଦିଅ, ଦେଇଦିଅ। ଆଉ ଈଶ୍ୱର ଭାଇ ମୋ ସହିତ ପଳେଇ ଆସିଛନ୍ତି। ଆଉ ଈଶ୍ୱର ଭାଇ, ଫାର୍ଷ୍ଟ ଟାଇମ୍ ତୁମେ ଆସିଛ ନା ଏ ହୋଟେଲକୁ? ହଁ, ଏଇଭଳିଆ ହୋଟେଲ ଏମିତି ପଟା ପଡ଼ିଥିବ ଆଗରୁ କେଉଁଠି ଖାଇଛ?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ନା?
କିନ୍ତୁ ଗୋଟେ ଜିନିଷ ଏଠି ନୋଟିସ୍ କର, ବାହାରେ ଏତିକି ଖରା ହଉଛି ହେଲା, ଫିର ବି କୁଟା ପାଇଁ ମାନେ ଗରମ ଲାଗୁନି କି ଦେହରୁ ଝାଳ ବି ଟୋପା
ଭିତରେ ପୁରା ନାଇଁ। ଏତେ ଖରା ଆମେ ଆସିଲେ ଏଇଠି ପୁରା ଥଣ୍ଡା ଲାଗୁଛି ନା? ଏସି ବି ଫେଲ୍ ମାରିଯିବ ନା? ଏସି ଫେଲ୍ ମାରିଯିବ ଆଜ୍ଞା। ଦେଖିବା, ମଟନ୍ ମିଲ୍ଟା ପଳେଇ ଆସୁଛି, କେମିତି ଲାଗୁଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସେଟ୍ଟା ପଳେଇ ଆସିଲା ପୁରା ଚାଖଣା। ଦେଖନ୍ତୁ କେମିତି ହେଇଛି ଆଜ୍ଞା। ଦେଖନ୍ତୁ କେମିତି ପୁରା ଗ୍ରେଭି ପୁରା ଅଲଗା ପ୍ରକାର ହେଇଛି। ପଖାଳଟା ପୁରା ଅଲଗା ପ୍ରକାର ଲାଗିବ ନା ଆ ସହିତ ଖାଇଲେ। ଫାଇନାଲି ଆମର ପଳେଇ ଆସିଲା ମିଲ୍ଟା ଆଜ୍ଞା। ଦେଖନ୍ତୁ, ମିଲ୍ ପଳେଇ ଆସିଲା। ଆଉ ଏଇଟା ଚାଖଣା ଆଜ୍ଞା, ପୁରା ଦେଖନ୍ତୁ, ପୁରା ସେଟ୍ ପୁରା କେମିତି ହେଇଛି। ପୁରା ଗ୍ରେଭିଟା ପୁରା ଅଲଗା ପ୍ରକାର ହେଇଛି ଆଉ କଷା ପୁରା। ଆଉ ଏଇଟା ମଟନ୍, ଆଉ ମଟନ୍ ସହିତ ପୁରା ଏଇଟା କାକୁଡ଼ି ଗୋଟେ ଦେଇଦେବେ ଆଉ ପିଆଜ, ଆଉ ଏଇଟା ଆମ୍ବ ଚଟଣି ଆଜ୍ଞା। ଦେଖନ୍ତୁ, ଆମ୍ବ ଚଟଣି ଆଉ ଭାତ, ଡାଲି ଆଉ ଖଟା, ଆଉ ବିଲାତି ଖଟା ଟିକେ, ଆଉ ଏତିକିକୁ 100 ଟଙ୍କା ନା?
100 ଟଙ୍କା।
100 ଟଙ୍କା, ଏତିକିକୁ 100 ଟଙ୍କା ଆଜ୍ଞା। ଆଉ ଏଇଭଳିଆ ଶାନ୍ତି ଆଜ୍ଞା କେଉଁଠି ମିଳିବନି, ଏଇ ହୋଟେଲରେ ହିଁ ମିଳିବ ଆଜ୍ଞା। ଆଉ ଆପଣ ଆସନ୍ତୁ ଜଲ୍ଦି ଜଲ୍ଦି। ଦେଖନ୍ତୁ ଆଜ୍ଞା, ପଳେଇ ଆସିଲା 100 ଟଙ୍କିଆ ମଟନ୍ ମିଲ୍ ଆଜ୍ଞା। ଆଉ ଚାଖଣା ଆଜ୍ଞା ପଳେଇ ଆସିଲା ଦୁଇଟା। ଆଉ ଭାଇ, ଚାଖଣା କେତେ ଟଙ୍କା ସେଟ୍? କୁକୁଡ଼ା ସେଟ୍ 50 ଟଙ୍କା ନା ଆଜ୍ଞା? 50 ଟଙ୍କା। ମୁଁ 50 ଟଙ୍କା ଦେଖନ୍ତୁ କେମିତି ହେଇଛି ଆଜ୍ଞା। 50 ଟଙ୍କାରେ, 50 ଟଙ୍କାରେ ଆଜ୍ଞା ଏତିକି ମିଳିବ। ଆଉ ଏଠି ଖାସି ତିନି ପିସ୍ ମିଳିବ, ଖାସି ମାଂସ ଆଉ କାକୁଡ଼ି, ପିଆଜ ଆଉ ଖଟା। ଦେଖିବା, ଟେଷ୍ଟ କରି କେମିତି ଲାଗୁଛି ଆଜ୍ଞା। ଏଟା ପିସ୍ଟା ଆମେ ଟିକେ ଟେଷ୍ଟ କରିବା ଆଜ୍ଞା। ବଢ଼ିଆ ଲାଗୁଛି। ଝୋଳ ହେଇଛି ନା, ବଢ଼ିଆ ଲାଗିବ। ଆଉ ଟିକେ ଗରମ ହେଇଥିଲେ ମସ୍ତ ଲାଗିଥାନ୍ତା। ଆଉ ଝୋଳ ଟିକେ ମିଶେଇଦେବା। ବଢ଼ିଆ ପବନ ଦେଉଛି ସୁଲସୁଲିଆ। ଆଉ ମଟନ୍ 100 ଟଙ୍କା ମିଲ୍ ମଟନ୍ ବଢ଼ିଆ ଲାଗିବ ଆଜ୍ଞା। ଆଉ ଆପଣ ଆସନ୍ତୁ। ଆଉ ମୁଁ ଆପଣଙ୍କ ଲୋକେସନ୍ ତ କହିଦେଲି, ଆଉ ଆଉ ଥରେ ବି କହିଦେଉଛି, ପଳାଶୁଣି ପେଟ୍ରୋଲ ପମ୍ପ ଟିକେ ପଛକୁ ପଳେଇ ଆସିବେ, ବାଁ ସାଇଡ଼୍ ପଡ଼ିବ ଆଜ୍ଞା ହୋଟେଲଟା, ବିଶାଳ ଢ଼ାବା ବୋଲି ହୋଟେଲଟା। ଆଉ ଚାଲନ୍ତୁ, ଆମେ ପେଟ ପୂଜା ଟିକେ କରିଦେବା। କିଶୋର ଭାଇ, କେମିତି ଫିଲ୍ ହେଉଛି ଟେଷ୍ଟ?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ସବୁଠୁ ଏଇଟା ବି ଭଲ ଲାଗୁଛି।
କୋଉଟା ଏଇଟା? କ'ଣଟା ଏଇଟା? କ'ଣଟା?
ଚାଖଣା ଆଇଟମଟା।
ଚାଖଣା ଆଇଟମଟା ନା ଚିକେନଟା?
ଆଉ ଏଇଟା ହେଲା, ଏଇଟା ଆକ୍ଚୁଆଲି ସବୁ ଜାଗାରେ ମିଳେନି।
ଏଇ ଯୋଉ ଆମ୍ବ ଛେଚାଟା ନା?
ଆମ୍ବ ଛେଚାଟା। ମ୍ୟାକ୍ସିମମ୍ ଘର ଗୁଡ଼ାରେ ହିଁ ମିଳେ। ଯେହେତୁ ଏଇଟା ଦେଶୀ ଲୋକାଲ, ସେଇ ପାଇଁ ଏଇ ଜିନିଷଟା ମିଳୁଛି। ଆଉ ଏଇ ଜିନିଷଟା ଆସିକି ଏଠି ଟ୍ରାଏ କରିବା ପାଇଁ ମାନେ ଅଲଗା ଡିଷ୍ଟ୍ରିକ୍ଟର ଲୋକ ବହୁତ ବଢ଼ିଆ।
ଆମ୍ବ ଛେଚାଟା ଆଜ୍ଞା ସବୁଠୁ ଭାତରେ ହିଁ ଭଲ ଲାଗୁଛି, ମଟନ୍ ବି ଭଲ ଲାଗୁଛି। ଆପଣ ଆସିବେ, ଖାଇକି ଯିବେ ଆଜ୍ଞା, ବଢ଼ିଆ ଲାଗିବ। ଏତିକି ଆଇଟମ୍ ଆଜ୍ଞା ଆଉ କେଉଁ ହୋଟେଲରେ ଦେବେନି। ମିନିମମ୍ 160 170 ନେବେ, ମାନେ ସାଧା ଆଇଟମ୍ଟା କହୁଛି। ଆଉ ମଟନ୍ ମିଶିଦେଲେ 250 ଟଙ୍କା ହେଇଯିବ ଏତିକି ଆଇଟମ୍ ଦେଲେ। ଫାଇନାଲି ପେଟ ପୂଜା ହେଇଗଲା ଆଉ ବଢ଼ିଆ ଟେଷ୍ଟ ଥିଲା ଆଜ୍ଞା। ଆଉ ମାନେ ଲୋକେସନ୍ଟା ଆପଣ ଚେକ୍ କରନ୍ତୁ, ବଢ଼ିଆ ଲାଗୁଛି। ଲୋକେସନ୍ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଏମିତି ପଟାରେ ଖାଇବାର ମଜାଟା ଅଲଗା। ପଛଆଡ଼ୁ ଆଜ୍ଞା ପୁରା ଫାଙ୍କା ଅଛି ନା, ପୁରା ପବନ ଦେଉଥିବ। ଏପଟେ ବି ଜଙ୍ଗଲ ବି ଅଛି, ଆପଣଙ୍କୁ ଦେଖେଇ ଦେଉଛି। ପୁରା ଜଙ୍ଗଲ ବି ଆପଣ ଦେଖନ୍ତୁ କେମିତି ହେଇଛି, ପୁରା ଜଙ୍ଗଲ ହେଇଛି। ଆଉ ଜଙ୍ଗଲ ସାଇଡ଼୍ରେ ହିଁ, ମଝିରେ ହିଁ ଦୋକାନଟା। ଆଉ ସେପଟୁ ଆସିଲେ ଭାଇ ଦୋକାନ ଫୋକାନ କିଛି ନାହିଁ ନା? ହୋଟେଲ ଫୋଟେଲ କିଛି ନାହିଁ ସେପଟୁ ନା? ତେଲୁଗୁ ପଟୁ ଆସିଲେ ଆକୁଳୁଠୁ କିଛି ନାହିଁ। ବିମଳାରେ ଅଳ୍ପ କିଛିଟା ଅଛି। ଆଉ ଏଇଟା ହିଁ ଲାଷ୍ଟ ହୋଟେଲ। ରାତି କେତେ ପର୍ଯ୍ୟନ୍ତ ଖୋଲା ହେଉଛି ଏଠି? 10ଟା ନା? 10ଟା ପର୍ଯ୍ୟନ୍ତ ଖୋଲୁଛନ୍ତି? ଏତେ ଜଙ୍ଗଲ ଭିତରେ 10ଟା ପର୍ଯ୍ୟନ୍ତ ଆପଣ ଖୋଲୁଛନ୍ତି ନା? ଆଉ 3 ମାସ ହେଲା ଭାଇ ଖୋଲିଛନ୍ତି। ମୁଁ ଭାଇଙ୍କ ପାଖକୁ ଆସିଥିଲି, ପୂର୍ବରୁ ଆସିଥିଲି ଆଉ ଏବେ ବି ଆସିଥିଲି। ଆଉ ଭଲ ଲାଗିଲା ଭାଇ। ଆକ୍ଚୁଆଲି ଆପଣଙ୍କ ମଟନଟା ଭଲ ଲାଗିଲା। 100 ଟଙ୍କା ଦେଉଛନ୍ତି। କେତେ ଲାଭ ଆସୁଛି ଆପଣଙ୍କର?
ଲାଭ ଯାହେଲେ କିଲୋ 300-400।
ପଳେଇ ଆସୁଛି ଆଉ ନା?
ସବୁ ଯାଇକି।
ସବୁ ଯାଇକି ଆସୁଛି ଆଉ। ଆଉ ଗ୍ୟାସ୍?
ଗ୍ୟାସ୍ ନାହିଁ।
ଗ୍ୟାସ୍ ନାହିଁ, ଚୁଲାରେ ଏମିତି ରୋଷେଇ ନା? ଚୁଲାରେ ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚୁଲାରେ ରୋଷେଇ, ଏମିତି ଚୁଲାରେ ତାଙ୍କର ଏଠି ରୋଷେଇ ହେବ, ପୁରା ଦେଶୀ ଷ୍ଟାଇଲରେ ହେବ। ଆଉ ବହୁତ ମାନେ ଆପଣ ଶସ୍ତାରେ ଦେଉଛନ୍ତି, ମୋତେ ସେଇଟା ଭଲ ଲାଗିଲା। ଆଉ ପୁରା ଛାଉଣି ତଳେ ହିଁ। ଆଉ ମାନେ ଏଇଟା ଆପଣ ନିଜେ ହିଁ କରୁଛନ୍ତି ନା? ହଁ, କିଛି ସିମେଣ୍ଟ ଦରକାର ନା? ଇଟା ସିମେଣ୍ଟ କିଛି ନାହିଁ ନା? ଖାଲି ଆପଣ ଦେଖନ୍ତୁ, ପୁଆଳରେ ଆଜ୍ଞା ହେଇଛି ଆଉ ଛାଉଣିରେ ହେଇଛି। ଦେଖନ୍ତୁ ଭାଇଙ୍କ ହୋଟେଲ। ଯାହା ହଉ ଭାଇ, ଏତେ ମାନେ ଏତେ ଶସ୍ତାରେ କରିକି ଆଉ ପୁଣି ଏତେ କମ୍ ଟଙ୍କାରେ ଆପଣ ଦେଉଛନ୍ତି, ସେଇଟା ମୋତେ ଭଲ ଲାଗିଲା। ମଉସା କୁଆଡ଼େ ଗଲେ? ମଉସା ଟିକେ ଶୁଣିଲେ। ଓ, ଖାଇ ବସିଛନ୍ତି ଯେ। ଓହୋ, ଆସନ୍ତୁ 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 ଶୀଘ୍ର। ତ ଲୋକେସନଟା ଆପଣ କହିଦିଅନ୍ତୁ, କେଉଁଠୁ କେଉଁଠି ଆସିତେ ପଡ଼ିବ?
ରାସ୍ତାଟା ପଡ଼ିବ, ତେଲକୁଳିଆ ଆସିଲେ ଗଡ଼ପଳାସୀ ଫାଷ୍ଟ ପଡ଼ିବ ପେଟ୍ରୋଲ ପମ୍ପ ଆଗରେ।
ପେଟ୍ରୋଲ ପମ୍ପ ଆଗରେ ନା?
ପରଜଙ୍ଗୁଡ଼ା ଆଇଲେ ଗଡ଼ପଳାସୀ ଲାଷ୍ଟ।
ଲାଷ୍ଟ, ହଁ।
ଏଠି ଗଲେ ବିମ୍ବଳା ହେଉଛି ଲାଷ୍ଟ ବର୍ଡର କେନ୍ଦୁଝର।
ଓହୋ, ଲାଷ୍ଟ ବର୍ଡର କେଉଁଝର କହିଦେଲେ ଜାଣିପାରିବେ ଆଉ ନା? ହଉ ତାହେଲେ।
ଲାଷ୍ଟ ବର୍ଡର 5 କିଲୋମିଟର ଥିବ, ଏଟା ପଡ଼ିବ।
ଓହୋ, ଫାଇନାଲି ପେଟ ପୂଜା ହେଇଗଲା। ଆଉ ଭାଇଙ୍କ ତ କଥା ଆପଣ ଶୁଣିଥିବେ। ଆଉ ଆପଣ ବି ଆସନ୍ତୁ। ଆଉ ଥରେ ମୁଁ ଲୋକେସନ୍ କହିଦେଉଛି। ଏପଟୁ ଆସିଲେ ଆପଣ ଢେଙ୍କାନାଳ ପଟେ ଆସିଲେ ବାଁ ପଟେ ପଡ଼ିବ, ଆଉ ଏପଟୁ ଆସିଲେ କେଉଁଝର ପଟେ ଆସିଲେ ଡାହାଣ ପଟେ ପଡ଼ିବ। ଆକ୍ଚୁଆଲି କେଉଁଝର ବର୍ଡ଼ର ହିଁ ଏଇଟା। ଆଉ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ ଆଜ୍ଞା। 100 ଟଙ୍କା ମଟନ୍ ମିଲ୍। ଆଉ ଆପଣ ଏସି ଫେସି ଏଠି କିଛି ଦରକାର ନାହିଁ, ପୁରା ଥଣ୍ଡା ଲାଗିବ। ଆଉ ଜଲ୍ଦି ଆସନ୍ତୁ ଆଜ୍ଞା। ଆଉ ଆମେ ତ ଖାଇକି ପଳେଇ ଆସିଲୁ, ଆପଣ କେବେ ଆସିବେ? ଆପଣଙ୍କୁ ୱେଟ୍ ରୁଆ ହେଲା। ଆମ ଘର ବି ପାଖରେ ଆକ୍ଚୁଆଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ରହୁଛି। ଆଉ ଦେଖନ୍ତୁ, ପୁରା ନେଚର୍ ପୁରା ଅଲଗା ପ୍ରକାର ଲୋକେସନ୍, ଆକ୍ଚୁଆଲି ବଢ଼ିଆ ଲୋକେସନ୍ ଆଉ ବଢ଼ିଆ ତ ଆମକୁ ଲାଗିଲା। ଆଉ ଚାଖଣା ଆଇଟମ୍ଟା ଆପଣ ଟ୍ରାଏ କରିବେ। ଆଉ ରହୁଛି ଆଜ୍ଞା, ନମସ୍କାର। ଆଉ 100 ଟଙ୍କିଆ ମଟନ୍ ଆପଣ ଖାଇବେ ଆସିକି, ନିହାତି କମେଣ୍ଟ ସେକ୍ସନ୍ ଜଣେ ମୁଁ ଖାଇକି ଆସିଛି ବୋଲି। ରହୁଛି, ନମସ୍କାର।